ପ୍ରଥମ ଦେଖା, ତମେ ଥିଲ ଏକା ଏକା, ମୁଁ ଥିଲି ଏକା। ଏ ସପନର
କୁନି କୁନି ଛୁଆମାନେ ବି ଏତେ ଧୈର୍ଯ୍ୟ ଧରିକି ବସିଛନ୍ତି, ଦେଖିଲେ ବହୁତ ଖୁସି ଲାଗୁଛି। ଗୋଟେ ଜୋରଦାର ତାଳି ହେଇଯାଉ କୁନି କୁନି ଛୁଆମାନଙ୍କ ପାଇଁ। ଦେଖିଛନ୍ତି? ଭଲ ଲାଗିଥିଲା? ଆଚ୍ଛା, ସେଇ ଫିଲ୍ମର ଗୋଟେ ବହୁତ ସୁନ୍ଦର ଡାଇଲଗ୍ କହିବି, କାରଣ ଆପଣମାନେ ତ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ଆପଣମାନଙ୍କୁ 100ରୁ 100 ଭଲ ପାଏ। ଆକ୍ଚୁଆଲି 100ରୁ 100 ନୁହେଁ, ଆପଣମାନେ ମୋତେ କେତେ ଭଲ ପାଆନ୍ତି କହିଲେ? 200? 100ରୁ 200। ଆଚ୍ଛା, ଏପଟେ 1000ରୁ 1000। ବାପରେ, ଏତେ ଭଲ ପାଇବା! କିନ୍ତୁ ମୁଁ ଆପଣମାନଙ୍କୁ ଯେତିକି ଭଲ ପାଏ, ସେଇଟା କୌଣସି ଶବ୍ଦରେ କି ଅଙ୍କରେ ବର୍ଣ୍ଣନା କରିହେବନି। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ, ସେଇଥିପାଇଁ ମୁଁ ଭଲ ପାଏ ତୋତେ 100ରୁ 100ର ଗୋଟେ ବହୁତ ହି ସୁନ୍ଦର ଡାଇଲଗ୍ କହିବି, ଯେଉଁଥିରେ ବହୁତ ଭଲ ପାଇବା ଭରି ରହିଛି। ଟିକେ ଇମୋସନାଲ୍ ଅଛି, କିନ୍ତୁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମୁଁ ଟିକେ ପଛକୁ ପଳେଇ ଆସେ, ତାହେଲେ ମୋତେ ସମସ୍ତେ ଭଲସେ ଦେଖିପାରିବେ। ଓକେ, ଠିକ୍ ଅଛି ଏବେ। ରାହୁଲ, ତମେ ମୋତେ ଭଲ ପାଇବା ପାଇଁ କ'ଣ ପାଇଁ ମନା କରୁଛ? ମୁଁ ସେ କଥା ଭଲ ଭାବରେ ଜାଣିଛି। ଆଜି ତମେ ଟିଭିରେ ଅଛ, କାଲି ଫିଲ୍ମକୁ ଯିବ, ବଡ଼ ହିରୋ ହବ, ସୁପରଷ୍ଟାର ହବ। ବଡ଼ ଲୋକଙ୍କ ଝିଅମାନେ ତମ ପଛରେ ଧାଡ଼ି ବାନ୍ଧି ଠିଆ ହେବେ। ସେଇଥିପାଇଁ ଆଜି ତମେ ମୋ ଭଳିଆ ଗୋଟେ ଅର୍ଡିନାରୀ ଝିଅକୁ ରିଜେକ୍ଟ କରୁଛ। ହେଲେ ଗୋଟେ କଥା ମନେ ରଖ ରାହୁଲ, ମୋଠୁ ବେଶୀ ଭଲ ପାଉଥିବା ଝିଅ ତମକୁ ଏଇ ଦୁନିଆରେ କେହି ବି ମିଳିବେନି। ମୁଁ ତମକୁ 100ରୁ 100 ଭଲ ପାଏ ରାହୁଲ। ହେଲେ ରାହୁଲ, ତମ ପାଖରେ ହୃଦୟ ବୋଲି କିଛି ନାହିଁ। ଭଲ ପାଇବାର ଅର୍ଥ ତମେ ଜମା ବୁଝନି, ଜମା ବୁଝନି ତମେ।